ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଦେଖିପାରିବେ ସର୍ବପ୍ରଥମେ। ଏ ଭିଡ଼ିଓ ଯଦି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଡାଉଟ୍ ରହେ, ତେବେ କମେଣ୍ଟ କରିକି ଜଣାନ୍ତୁ। ଆଜି ଆମେ ଜାଣିବା ଯେ କାଲିଆ ଯୋଜନାରେ ଆମେ ବାରମ୍ବାର ଅନଲାଇନରେ ଆବେଦନ କରୁଛୁ, କିନ୍ତୁ ପଇସା ପାଉନାହୁଁ, ରିଜେକ୍ଟ ହେଇଯାଉଛି ବା ଇନଇଲିଜିବୁଲ୍ ହେଇଯାଉଛି। ତ ସେଇ ଇନଇଲିଜିବୁଲ୍ ହେବାର କାରଣ କ'ଣ, ଆମେ ତାହାକୁ କିପରି ସମାଧାନ କରିପାରିବା, ଏ ଭିଡ଼ିଓରେ ଆସନ୍ତୁ ଜାଣିବା। ଆମେ ପ୍ରଥମେ ଷ୍ଟାଟସ୍ ଚେକ୍ କଲା ପରେ ହିଁ ଜାଣିବା ଯେ ଆମର ଅସୁବିଧା କ'ଣ ଗୋଟେ ହେଇଛି। ତ ଆମେ କେମିତି ଚେକ୍ କରିବା ନା, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବା। ଓପନ୍ କଲା ପରେ ଏଠାରେ kalia.co.in ଲେଖିଲା ପରେ ସର୍ଚ୍ଚ କରିବା। କଲା ପରେ ଦେଖନ୍ତୁ, କାଲିଆ ପୋର୍ଟାଲ ଲେଖା ହେଇଛି, ଏଠାରେ କ୍ଲିକ୍ କରିବା। ଦେଖନ୍ତୁ, ଏପଟେ ଟ୍ରାକ୍ your application ଲେଖା ହେଇଛି, ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ନିଜର ଆଧାର ନମ୍ବର କିମ୍ବା ଅନଲାଇନ୍ କଲା ସମୟରେ ଗୋଟେ ଟୋକନ୍ ନମ୍ବର ମିଳିଥିବ, ସେ ଟୋକନ୍ ନମ୍ବର ଦେଇକରି ଶୋ କଲା ପରେ ଆପଣଙ୍କର ଷ୍ଟାଟସ୍ଟି ଶୋ କରିବ। ତ ଷ୍ଟାଟସ୍ରେ ଯଦି ମୁଁ କେତେଟା କାରଣ ଦେଖାଉଛି, ସେମିତି ଯଦି କାରଣ ସେଠାରେ ଲେଖାଯାଇଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଯଦି ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ରେ ଯଦି ଏମିତି ଲେଖାହେଇଛି ଇନଇଲିଜିବୁଲ୍, ଆଉ ତଳେ ଯଦି ଏମିତି ଲେଖା ହେଇଛି, ଦେଖନ୍ତୁ, "Another member of same family has already receive benefit" ଲେଖା ହେଇଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ରେସନ କାର୍ଡ଼ରେ ଥିବା ସମସ୍ତଙ୍କ ସଦସ୍ୟଙ୍କ ମଧ୍ୟରୁ କେହି ଜଣେ କାଲିଆ ଯୋଜନାର ଫାଇଦା ଉଠାଉଛନ୍ତି। ତେଣୁ ଆପଣ ଆବେଦନ କଲେ ସୁଦ୍ଧା ଟଙ୍କା ପାଇପାରୁନାହାନ୍ତି। ତ ଏଇ ପ୍ରଥମ କାରଣଟି ଗଲା। ଆମେ ତାପରେ ଦ୍ୱିତୀୟ କାରଣକୁ ଯିବା। ଦ୍ୱିତୀୟ କାରଣରେ ଦେଖନ୍ତୁ, ଯଦି ଏମିତି ଲେଖା ହେଇଛି "Applicant name and Aadhaar number not match" ଲେଖା ହେଇଛି ଯଦି, ଆପଣ ଜାଣିବେ ଯେ କାଲିଆ ପୋର୍ଟାଲରେ ଥିବା ନାଁ ଏବଂ ଆଧାର ନମ୍ବରରେ ଥିବା ନାଁ ମ୍ୟାଚ୍ କରୁନାହିଁ। ତେଣୁ ଯଦି ଏଠାରେ ରି ଅପସନ୍ ଦେଇଛି, ତାହେଲେ ରି ଅପସନ୍ରେ କ୍ଲିକ୍ କରିକି ଆପଣ ନାଁଟି କରେକ୍ସନ୍ କରିକି ଆପଣ ଏହା ସମାଧାନ କରିପାରିବେ। ଆଉ ଗୋଟେ କାରଣକୁ ଯିବା। ଦେଖନ୍ତୁ, ଯଦି ଆପଣ ଷ୍ଟାଟସ୍ରେ ଏମିତି ଦେଖାଉଛି, ତାହେଲେ ଆପଣ ଜାଣିବେ ଯେ ଯେକୌଣସି ଡକୁମେଣ୍ଟ ଭୁଲବଶତଃ ଛାଡ଼ି ହେଇଯାଇଛି ବା ଭୁଲବଶତଃ ଅନ୍ୟ କାହାର ଲୋଡ଼ ହେଇଯାଇଛି। ତେଣୁ ଏମିତି ସେମାନେ ଅଫିସରମାନେ ରିମାର୍କ ଦେଇକି ଏମିତି ଲେଖିକି ପଠାଇବେ। ଦେଖନ୍ତୁ, ଏହା ମୁଁ ଯାହାର ଗୋଟେ ଦେଖାଉଛି, ଏଇଟା ଦେଖନ୍ତୁ, ଜମି ପଟ୍ଟା ତାଙ୍କର ଛାଡ଼ି ହେଇଯାଇଛି। ତେଣୁ ସେ ଲେଖିଛନ୍ତି, ଦେଖନ୍ତୁ, "Your application is pending for verification at VAW due to above missing document. Please click on edit button for resubmit." ତେଣୁ ତାଙ୍କର ଜମି ପଟ୍ଟା ଦେଇ ଛାଡ଼ି ଯାଇଛି, ତେଣୁ ପୁଣି ଥରେ ଲୋଡ଼ କରିବା ପାଇଁ କୁହାଯାଇଛି। ତ ଆପଣଙ୍କ ଯଦି ଯେକୌଣସି ଡକୁମେଣ୍ଟ ଯଦି ଛାଡ଼ି ହେଇଥିବ, ତାହେଲେ ଏମିତି ଦେଖାଯିବ। ଆପଣ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିକି ସେ ଡକୁମେଣ୍ଟ ଲୋଡ଼ କଲେ ପୁଣି ଥରେ ଅପଡ଼େଟ୍ ହେଇଯିବ। ହେଲା ପରେ ଆପେ ଆପେ ସେମାନେ ଭେରିଫିକେସନ୍ କଲା ପରେ ଇଲିଜିବଲ୍ ହେଲେ ଆପଣଙ୍କ ଟଙ୍କା ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ କରାଯାଇପାରିବ। ଆଉ ଗୋଟେ କାରଣକୁ ଯିବା। ଦେଖନ୍ତୁ, ଆମେ ଅନଲାଇନ୍ କରୁଛୁ, ତ କେଉଁ କେଉଁ କାରଣ ଥିଲେ ଆମେ ଆବେଦନ କରିବା କଥା, ସେଟା ମଧ୍ୟ ଜାଣିବା କଥା। ଦେଖନ୍ତୁ, କୃଷି ପରିବାର କହିଲେ ଆମେ କ'ଣ ବୁଝୁ? ଆମେ ଯଦି ଚାଷୀ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରରେ ଯଦି ଆମେ ଆବେଦନ କରୁଛେ, ତାହେଲେ ଆମେ ଏଇଟା ଜାଣିବା ନିହାତି ଜରୁରୀ। ଗୋଟିଏ ରେସନ କାର୍ଡ଼ରେ କାଲିଆ ଯୋଜନା ଅନୁଯାୟୀ, ଦେଖନ୍ତୁ, କାଲିଆ ଯୋଜନା ଅନୁଯାୟୀ କୃଷକ ପରିବାର କହିଲେ ଗୋଟିଏ ପରିବାରରେ ଯେଉଁ ସଦସ୍ୟମାନେ ଗୋଟିଏ ରାସନ କାର୍ଡ଼ର ଅନ୍ତର୍ଭୁକ୍ତ। ତାମାନେ ଆମେ ଗୋଟିଏ ରେସନ କାର୍ଡ଼ରେ ଯେତିକି ଜଣ ଅଛେ, ସେତିକି ଜଣଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ହିଁ କାଲିଆ ଯୋଜନାର ଫାଇଦା ଉଠାଇ ପାରିବେ। ତେଣୁ ଆପଣ ଜଣେ ଦୁଇ ଜଣ ଆବେଦନ କରିପାରିବେ ନାହିଁ, ଜଣେ ହିଁ କେବଳ କାଲିଆ ଯୋଜନାର ଫାଇଦା ଉଠାଇ ପାରିବେ। ତାପରେ ଦେଖନ୍ତୁ, ଆମେ ଭୂମିହୀନରେ ଯଦି ଆବେଦନ କରୁଛେ, ତାହେଲେ ଭୂମିହୀନ ପାଇଁ ଦେଖନ୍ତୁ, ଯେଉଁ ପରିବାରର ନିଜସ୍ୱ ଜମି ନଥିବ ଓ ସେମାନେ କୃଷି କର୍ମରେ 6 ମାସରୁ ଅଧିକ ସମୟ ନିୟୋଜିତ ହୋଇ ପରିବାର ପୋଷଣ କରୁଥିବେ, ସେମାନେ ଭୂମିହୀନ କୃଷି ଶ୍ରମିକ ପରିବାର ଅନ୍ତର୍ଭୁକ୍ତ ହେବେ। ତ ଜାଣିପାରିଲେ ଯେ ଭୂମିହୀନରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ନାଁରେ ଜମି ନଥିବ ଏବଂ ଜବ୍ କାର୍ଡ଼ ନିହାତି ଥିବ, ତେବେ ଯେ ଆପଣ ଭୂମିହୀନ ଶ୍ରମିକରେ ଆବେଦନ କରିପାରିବେ।